Breaking news, Mokim Chiranjib suspend. କଂଗ୍ରେସରୁ ବିଧାୟକ ମହମ୍ମଦ ମୋକିମ୍ ସସ୍ପେଣ୍ଡ ହୋଇଛନ୍ତି। ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳ ବି ସସ୍ପେଣ୍ଡ ହୋଇଛନ୍ତି। ଦଳ ବିରୋଧୀ କାର୍ଯ୍ୟ ପାଇଁ ସସ୍ପେଣ୍ଡ କଲା ଏଆଇସିସି। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଅଭିଯୋଗ ଆଧାରରେ ସସ୍ପେଣ୍ଡ କରାଯାଇଛି ଏବଂ ଦଳ ବିରୋଧୀ କାର୍ଯ୍ୟ ପାଇଁ ସସ୍ପେଣ୍ଡ ହୋଇଛନ୍ତି ମୋକିମ୍, ଚିରଞ୍ଜୀବ ସସ୍ପେଣ୍ଡ ହୋଇଛନ୍ତି। କଂଗ୍ରେସରୁ ବିଧାୟକ ମହମ୍ମଦ ମୋକିମଙ୍କୁ ସସ୍ପେଣ୍ଡ କରାଯାଇଛି ଏବଂ ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳ ବି ହୋଇଛନ୍ତି ସସ୍ପେଣ୍ଡ। ଦଳ ବିରୋଧୀ କାର୍ଯ୍ୟ ପାଇଁ ସସ୍ପେଣ୍ଡ କରିଛି ଏଆଇସିସି। ପିସିସି ସଭାପତି ଶରତ ପଟ୍ଟନାୟକ ଏହାକୁ ନେଇ ଅଭିଯୋଗ କରିଥିଲେ ଏବଂ ସେ ଅଭିଯୋଗ ଆଧାରରେ ଏ ଦୁଇଙ୍କୁ ସସ୍ପେଣ୍ଡ କରାଯାଇଛି। ମହମ୍ମଦ ମୋକିମ୍ ଏବଂ ଚିରଞ୍ଜୀବ ବିଶ୍ୱାଳ ସସ୍ପେଣ୍ଡ ହୋଇଛନ୍ତି କଂଗ୍ରେସରୁ। ଏଆଇସିସି ପକ୍ଷରୁ ଏକ ପ୍ରେସ୍ ରିଲିଜ ଜାରି କରାଯାଇଛି ଏବଂ ଏ ସୂଚନା ମିଳିଛି ଯେ ଦୁଇ ଜଣଙ୍କୁ ଦଳରୁ ସସ୍ପେଣ୍ଡ କରାଯାଇଛି। ଦଳ ବିରୋଧୀ କାର୍ଯ୍ୟ ପାଇଁ ଏମାନଙ୍କୁ ସସ୍ପେଣ୍ଡ କରିଛି ଏଆଇସିସି। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଅଭିଯୋଗ ଆଧାରରେ ଏମାନଙ୍କୁ ସସ୍ପେଣ୍ଡ କରାଯାଇଛି ଦଳ ବିରୋଧୀ କାର୍ଯ୍ୟ ପାଇଁ। ଏଆଇସିସି ମହମ୍ମଦ ମୋକିମ୍ ଏବଂ ଚିରଞ୍ଜୀବ ବିଶ୍ୱାଳଙ୍କୁ ସସ୍ପେଣ୍ଡ କରିଛି। ଇଏ ସେଇ ପ୍ରେସ୍ ରିଲିଜ ଆପଣମାନେ ଦେଖିପାରୁଛନ୍ତି, ଯାହା ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ବା ଏଆଇସିସି ପକ୍ଷରୁ ଜାରି କରାଯାଇଛି ଏବଂ ଏ ପ୍ରେସ୍ ରିଲିଜରେ ଏହା ଉଲ୍ଲେଖ ରହିଛି ଯେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଅଭିଯୋଗ ଆଧାରରେ ଯେ ଦଳ ବିରୋଧୀ କାର୍ଯ୍ୟରେ ଦୁଇ ଜଣ ଲିପ୍ତ ଅଛନ୍ତି, ସେଥିପାଇଁ ଡିଏସି ବା ଡିସିପ୍ଲିନାରୀ ଆକ୍ସନ କମିଟି ଏହା ନିଷ୍ପତ୍ତି ନେଇଛି ଯେ ଦୁହିଁଙ୍କୁ ସସ୍ପେଣ୍ଡ କରାଯାଇଛି। ମୋକିମ୍, ମହମ୍ମଦ ମୋକିମ୍ ଏବଂ ଚିରଞ୍ଜୀବ ବିଶ୍ୱାଳଙ୍କୁ ସସ୍ପେଣ୍ଡ କରାଯାଇଛି କଂଗ୍ରେସରୁ। ଦଳ ବିରୋଧୀ କାର୍ଯ୍ୟ ପାଇଁ ଦୁହିଁଙ୍କୁ ସସ୍ପେଣ୍ଡ କରାଯାଇଛି। ଏଆଇସିସି ପକ୍ଷରୁ ପ୍ରେସ୍ ରିଲିଜ ଜାରି କରାଯାଇ ଏ ସୂଚନା ଦିଆଯାଇଛି ଏବଂ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଅଭିଯୋଗ ଆଧାରରେ ଏ ଦୁହିଁଙ୍କୁ ସସ୍ପେଣ୍ଡ କରାଯାଇଛି। ଇଏ ବଡ଼ ଖବର ଯେ ମହମ୍ମଦ ମୋକିମ୍ ଏବଂ ଚିରଞ୍ଜୀବ ବିଶ୍ୱାଳ ସସ୍ପେଣ୍ଡ ହୋଇଛନ୍ତି କଂଗ୍ରେସରୁ ଏବଂ ଦୁହେଁ ବରିଷ୍ଠ ନେତା ମହମ୍ମଦ ମୋକିମ୍ ଯିଏକି ବିଧାୟକ ରହିଛନ୍ତି ଏବଂ ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳଙ୍କୁ ସସ୍ପେଣ୍ଡ କରାଯାଇଛି ଦଳ ବିରୋଧୀ କାର୍ଯ୍ୟ ପାଇଁ ଏବଂ ଏ ଦୁଇଙ୍କ ନାଁରେ ପିସିସି ସଭାପତି ଶରତ ପଟ୍ଟନାୟକ ଏଆଇସିସି ନିକଟରେ ଅଭିଯୋଗ କରିଥିଲେ ଦଳ ବିରୋଧୀ କାର୍ଯ୍ୟକୁ ନେଇ ଏବଂ ଦଳ ବିରୋଧୀ କାର୍ଯ୍ୟକୁ ନେଇ ଏମାନଙ୍କୁ ଏବେ ସସ୍ପେଣ୍ଡ କରାଯାଇଛି। ଏଆଇସିସି ପକ୍ଷରୁ ପ୍ରେସ୍ ରିଲିଜ ଜାରି କରାଯାଇ ଏ ସୂଚନା ଦିଆଯାଇଛି ଯେ ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳ ଏବଂ ବର୍ତ୍ତମାନ ବିଧାୟକ ଥିବା ମହମ୍ମଦ ମୋକିମଙ୍କୁ ଦଳରୁ ସସ୍ପେଣ୍ଡ କରାଯାଇଛି, କଂଗ୍ରେସରୁ ସସ୍ପେଣ୍ଡ କରାଯାଇଛି। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଅଭିଯୋଗ ଆଧାରରେ ଯେଉଁମାନେ ଦଳ ବିରୋଧୀ କାର୍ଯ୍ୟରେ ଲିପ୍ତ ରହିଛନ୍ତି ଏବଂ ଏହାକୁ ଆଧାର କରି ବର୍ତ୍ତମାନ ଆକ୍ସନ ନିଆଯାଇଛି ଏବଂ ମୋକିମ୍, ଚିରଞ୍ଜୀବ ସସ୍ପେଣ୍ଡ ହୋଇଛନ୍ତି। ଦଳ ବିରୋଧୀ କାର୍ଯ୍ୟ ପାଇଁ ଏମାନଙ୍କୁ ଏଆଇସିସି ସସ୍ପେଣ୍ଡ କରିଛି। ଏଆଇସିସି ପକ୍ଷରୁ ପ୍ରେସ୍ ରିଲିଜ ମାଧ୍ୟମରେ କୁହାଯାଇଛି। ଏ ବଡ଼ ଖବର ଯାହା ଆପଣମାନେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି ଯେ ମହମ୍ମଦ ମୋକିମ୍ ଏବଂ ଚିରଞ୍ଜୀବ ବିଶ୍ୱାଳଙ୍କୁ ସସ୍ପେଣ୍ଡ କରାଯାଇଛି। ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳ ବି ସସ୍ପେଣ୍ଡ ହୋଇଛନ୍ତି ଏବଂ ମହମ୍ମଦ ମୋକିମ୍ ମଧ୍ୟ ସସ୍ପେଣ୍ଡ ହୋଇଛନ୍ତି ଦଳ ବିରୋଧୀ କାର୍ଯ୍ୟ ପାଇଁ। ଏବଂ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ପକ୍ଷରୁ ଯେଉଁ ଅଭିଯୋଗ ହୋଇଥିଲା ଯେ ଦଳ ବିରୋଧୀ କାର୍ଯ୍ୟରେ ଏମାନେ ଲିପ୍ତ ଅଛନ୍ତି, ଯାହା ଦଳ ବିରୋଧରେ ଯାଉଛି ଏବଂ ୟାକୁ ନେଇ ଯେଉଁ ଅଭିଯୋଗ ହୋଇଥିଲା, ସେ ଅଭିଯୋଗ ଆଧାରରେ ଡିସିପ୍ଲିନାରୀ ଆକ୍ସନ କମିଟି ଡିଏସି ଏଭଳି ଏକ ନିଷ୍ପତ୍ତି ନେଇଛି ଏବଂ ଏମାନଙ୍କୁ ସସ୍ପେଣ୍ଡ କରାଯାଇଛି।